ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଏହି ଯୋଜନା କେତେ ଫଳପ୍ରଦ, ତାହା ମୟୁରଭଞ୍ଜ ଜିଲ୍ଲାର ଶାଳଚୁଆ ଡାକ୍ତରଖାନାରୁ ଅନୁମେୟ। ତେବେ କପ୍ତିପଦା ଉପଖଣ୍ଡରେ ଥିବା ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଆଦିବାସୀ ବହୁଳ ଅଞ୍ଚଳରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ବି ନଥିଲା ଭଳି ସମାନ। କାହିଁକିନା ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଡାକ୍ତର ନିଯୁକ୍ତି ହୋଇପାରିନାହାନ୍ତି, ଯାହାଦ୍ୱାରା ଆଦିବାସୀ ଉପାନ୍ତ ଅଞ୍ଚଳରେ ଗର୍ଭବତୀ ମହିଳା ଓ ସାଧାରଣ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚାରି ପାଞ୍ଚଟା ପଞ୍ଚାୟତରେ ସବୁ ପଞ୍ଚାୟତ ପ୍ରାୟ ଡିପେଣ୍ଡ କରୁଛନ୍ତି ଶାଳଚୁଆ ମେଡ଼ିକାଲ ଉପରେ ଭରସା। କିନ୍ତୁ ଏଠି ତ ସେମିତି ଡକ୍ଟର ନାହାନ୍ତି ନା। ସେଇ ଆମର ଯୁଗେନ୍ଦ୍ର ବାବୁ, ସିଏ ତାଙ୍କର ଯାହା ପାରୁଛନ୍ତି ଢେର କରୁଛନ୍ତି। ସକାଳ ପୂର୍ବରୁ ଆସୁଛନ୍ତି, ସନ୍ଧ୍ୟାବେଳେ ସିଏ ଯାଉଛନ୍ତି। ଆଉ ଯେତିକି ଅଛନ୍ତି ସିଏ ତାଙ୍କର ଆସନ୍ତି, ତାଙ୍କ ଡ୍ୟୁଟି ସାରିକି ପଳାନ୍ତି। ଆଉ ସେ ବେହେରା ବାବୁ ଟିକେ ବହୁତ ସମୟ ରୁହନ୍ତି ଏବଂ ସକାଳ ପୁରା ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତି ସିଏ। ଆଉ ନିବେଦନ ମାନେ ରୋଗୀ ବହୁତ ହଇରାଣ ହେଉଛନ୍ତି।
ସରକାରଙ୍କୁ ନିବେଦନ କ'ଣ କରିବେ?
ଏଠି ଘର ପରେ ଘର ହେଇ ଚାଲିଛି, କିନ୍ତୁ ଡକ୍ଟର ଗୋଟେ କି ନାହାନ୍ତି। ଡକ୍ଟର ଗୋଟେ ହେଲେ କିନ୍ତୁ ବହୁତ ବଢ଼ିଆ ହୁଅନ୍ତା, ଲୋକ ବି ପାଖାପାଖି ଅଞ୍ଚଳର ଲୋକ ବି ବହୁତ ଉପକୃତ ପାଆନ୍ତେ।
ସେପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତରବିହୀନ ଏହି ଡାକ୍ତରଖାନାରେ କେମିତି ସ୍ୱାସ୍ଥ୍ୟ ସେବା ଚାଲିଛି, ତାହା ନ କହିବା ଭଲ। ତେବେ ଭଲ ଭାବରେ ଦେଖନ୍ତୁ, ଚକାଚକ ହୋଇଛି ଡାକ୍ତରଖାନାର ଘର। ହେଲେ ଜଣେ ଆୟୁଷ ଓ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏହି ଡାକ୍ତରଖାନା ଚାଲିଛି। ତେଣୁ ଅନେକ ସମୟରେ ଏଠାରୁ ରୋଗୀମାନେ ଉତ୍ତମ ସେବାରୁ ବଞ୍ଚିତ ହେଉଥିବା ବେଳେ ବାରିପଦା କିମ୍ବା ବାଲେଶ୍ୱର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଅନ୍ୟପଟେ ଆଦିବାସୀ ବହୁଳ ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ରୋଗୀମାନେ ନିର୍ଭର କରୁଥିବା ବେଳେ ଏଠାରେ ଡାକ୍ତର ନଥିବା ଯୋଗୁଁ ଅନେକ ରୋଗୀ ଫେରି ଯାଉଥିବା ଦେଖିବାକୁ ମିଳିଛି।
ଏଟା ହେଲା ଆଦିବାସୀ ବହୁଳ ଅଞ୍ଚଳ। ଏଠି 13,000 ପପୁଲେସନ ଲୋକ ଶାଳଚୁଆ ଉପକେନ୍ଦ୍ରକୁ ଭରସା କରୁଛନ୍ତି। ଆମର ଡାକ୍ତର ନିହାତି ଗୋଟେ ଆସିବା ଜରୁରୀ ପଡ଼ୁଛି। ଯେହେତୁ ମୁଁ ଏନ୍ଏମ୍ ଦିଦି ଫିଲ୍ଡରେ କାମ କରୁଛି, ମୋତେ ବେଶୀ ହାର୍ଡ଼ ପରିଶ୍ରମ ହେଇଯାଉଛି। ମୁଁ ଡେଲିଭରି କରୁଛି, ମାସର 45-46 ବି ହେଉଛି ଡେଲିଭରି। ମୁଁ ଫିଲ୍ଡ କାମ ସାରିକି ପୁଣି ଡେଲିଭରି କରୁଛି। ମୋ ଦ୍ୱାରା ଯେତିକ ସମ୍ଭବ ମୁଁ ସେବା ଦେଇ ଚାଲୁଅଛି। ଆଉ ମେଲ୍ ୱାର୍କର ନିହାତି ଗୋଟେ ମୋର ଆବଶ୍ୟକ ପଡ଼ୁଛି, କାରଣ ମୋର ତ ଆଖି ଟିକେ ଭଲ ଦେଖାହେଉନି। ଆଉ ସେ ଏବେ ଆମର ଟ୍ୟାବଲେଟ୍ର କାମ ଚାଲୁଛି। ସେ ଯଦି ଗୋଟେ ଆସିକି ଟ୍ୟାବଲେଟ୍ କାମରେ ମୋତେ ସାହାଯ୍ୟ କରନ୍ତେ, ମୁଁ ଟିକେ ଉପକୃତ ପାଆନ୍ତି ସେବାରୁ।
ଆପଣ ଭାବୁଛନ୍ତି ଯେହେତୁ ଜଣେ ଡକ୍ଟର ଏଠି ନାହାନ୍ତି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ
ମାନେ ଡକ୍ଟର ଗୋଟେ ଥିଲେ ଲୋକ ଟିକେ ଭଲ ସୁବିଧା ଆଉ ଅଧିକ ପାଆନ୍ତେ। ଯେହେତୁ ଫାର୍ମାସିଷ୍ଟ ଦ୍ୱାରା ଯେତିକ ସମ୍ଭବ ସେ ପାରୁଛନ୍ତି। ସେ ସକାଳେ ଆସନ୍ତି କିନ୍ତୁ ସନ୍ଧ୍ୟାବେଳେ ଯାଆନ୍ତି। ଆଉ ଏମାନେ ଯେତିକ ଆସନ୍ତି ସବୁ ପଳାନ୍ତି, ଆଉ ଉପରଓଳି ପାଇଁ ରୁହନ୍ତି ନାହିଁ, କେବଳ ଫାର୍ମାସିଷ୍ଟ ରହିକି କାମ ଚଳାନ୍ତି। ଆଉ ମୁଁ ମୋର 24 ଘଣ୍ଟା ସରକାରଙ୍କୁ ମୁଁ ନିବେଦନ କରୁଛି, ଯେତେ ଶୀଘ୍ର ଗୋଟେ ଡାକ୍ତର ଦେଲେ ଭଲ ହୁଅନ୍ତା, ରୋଗୀ ଟିକେ ଭଲ ମାନେ ସୁବିଧା ପାଆନ୍ତେ।
ନିବେଦନ କରିବେ?
ତେବେ କେବଳ ଏହି ଶାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ବରଂ ସେହିପରି କଲମଗଡ଼ିଆ ଓ ନଛିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତର ନିଯୁକ୍ତି ହୋଇନଥିବାରୁ କେବଳ ଭଗବାନଙ୍କ ଭରସାରେ ଚାଲିଛି ରୋଗୀ ସେବା। ତେଣୁ ଏ ସମ୍ପର୍କରେ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ଡାକ୍ତରଖାନାରେ ଡାକ୍ତର ନଥିବା ଅବଗତ ଥିବା କହିଛନ୍ତି ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଏହି ସମସ୍ୟା ସମ୍ପର୍କରେ ସେ ଜଣାଇବେ ବୋଲି କହିଛନ୍ତି।
ଶାଳଚୁଆ PHC new Kaptipada ବ୍ଲକର ସେଠି ମେଡ଼ିକାଲ ଅଫିସର ପୋଷ୍ଟ ଖାଲି ଅଛି, କେହି ନାହାନ୍ତି। ଫାର୍ମାସିଷ୍ଟ ଅଛି। ଫାର୍ମାସିଷ୍ଟ ଯଦି ନାହିଁ, କ'ଣ ଅବସ୍ଥା ହେଇଛି, ମୁଁ ଟିକେ CSCରେ ଏନକ୍ୱାରି କରିକିରି ଖବର ଦେବି। ଯଦି ଫାର୍ମାସିଷ୍ଟ ନଥିଲେ ବି ସେଠି ନିହାତି ଆୟୁଷ ମେଡ଼ିକାଲ ଅଫିସର ଆଉ ଜଣେ ଫାର୍ମାସିଷ୍ଟ ରହିବା ଉଚିତ। ମୁଁ ତା ବିଷୟରେ ତଦାରଖ କରିକିରି ମୁଁ କାଲି ଖବର ଦେବି କ'ଣ ହେଇଛି। ଏବଂ ଆମେ ଆଗରୁ ସରକାରଙ୍କୁ ଲେଖିଥିଲୁ, ଯେଉଁ ଯେଉଁ PHC new ମାନଙ୍କରେ ମେଡ଼ିକାଲ ଅଫିସର ପୋଷ୍ଟ ଖାଲି ଅଛି ଜଣେଇଥିଲୁ। ଆଉ ରେଗୁଲାରଲି ମଧ୍ୟ ଆମର ଖାଲି ଥିବା ପୋଷ୍ଟ ଗୁଡ଼ାକ ଜଣାଯାଏ। ମୁଁ ଏବେ ଆଉ ଗୋଟେ ଫ୍ରେଶ୍ ତିଆରି କରି କପ୍ତିପଦା CHC ଅଣ୍ଡରରେ ଯେଉଁ ପୋଷ୍ଟ ସବୁ ଖାଲି ଅଛି ଆମେ ଜଣେଇବୁ, ସରକାରଙ୍କୁ ଜଣେଇବୁ, ଆମର CDMଙ୍କ ଥ୍ରୁରେ ଜଣେଇବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।